ସୁବର୍ଣ୍ଣପୁର ଜଙ୍ଗଲରେ ଏକ ପରିବାର ରହୁଥିଲେ। ପରିବାରର ମା ଥିଲା ଟୁନି। ଟୁନିର ଚାରୋଟି ଝିଅ ଥିଲେ। ଆରେ ମୋର ଧନ, ସମସ୍ତେ ଉଠି ପଡ଼ିଲ ଏତେ ସକାଳୁ ସକାଳୁ? ହଉ ଚାଲ, ସମସ୍ତେ ମିଶି କିଛି ଖାଇବା ଖାଇନିଅ। ନାଇଁ ମା, ଆମେ ଏବେ ଖାଇବୁନୁ। ତମେ କହିଥିଲ ଆମକୁ ଆଣି ଖେଳନା ଦେବ ବୋଲି। ଆଗେ ଦିଅ, ତାପରେ ଆମେ ଯାଇ ଖାଇବୁ, ନହେଲେ ଜମା ବି ଖାଇବୁନି। ଆରେ ଧନ, ମୁଁ କହିଛି ତମେ ଖାଇଦିଅ, ତାପରେ ମୁଁ ଖେଳନା ଆଣିବି। ସତରେ ମୁଁ ତମ ପାଇଁ ଖେଳନା ଆଣିଦେବି। ନାଇଁ ମା, ଆମେ ଜମା ବି ଖାଇବୁନୁ। ତମେ ପ୍ରଥମେ ଆମକୁ ଆଣି ଖେଳନା ଦିଅ, ତାପରେ ଯାଇ ଖାଇବୁ। କ'ଣ କହୁଛ ମା? ମୋତେ ଖେଳନା ଆଣି ଦିଅ। ଆରେ ହଉ ଧନ, ତମେ ଏତେ ଜିଦି କରନା। ହଉ ଠିକ୍ ଅଛି, ତମ ପାଇଁ ମୁଁ ବଜାର ଯାଉଛି, ଖେଳନା ଆଣି ଆସିବି। ତମେ ମୋତେ ଅପେକ୍ଷା କରିଥାଅ। ତାପରେ ଟୁନି ଚଢ଼େଇ ବଜାରକୁ ଯାଏ ତାର ପିଲାମାନଙ୍କ ପାଇଁ କିଛି ଖେଳନା ଆଣିବ ବୋଲି। ବଜାରରେ ଟୁନି ସାଙ୍ଗ ଚିନୁ ବସିଥାଏ। ସେହି ସମୟରେ ଟୁନି ଚଢ଼େଇ ଚିନୁ ଦୋକାନ ପାଖରେ ଯାଇ ପହଞ୍ଚେ। ତାପରେ ଟୁନି କୁହେ, ଆରେ ଚିନୁ ସାଙ୍ଗ, କ'ଣ ଖେଳନା ଅଛି ମୋ ପିଲାମାନଙ୍କ ପାଇଁ ଦେଲୁ? ମୋ ପିଲାମାନେ ଖେଳନା ନ ଧରିଲେ ଖାଦ୍ୟ ଖାଉନାହାନ୍ତି। କ'ଣ କହିବି ତାଙ୍କୁ?
ଆରେ ଟୁନି, ତୁ ଠିକ୍ କହିଲୁ। ଆଜିକାଲି ପିଲାମାନେ ଖେଳନା ନ ଧରିଲେ ଖାଦ୍ୟ ଖାଉନାହାନ୍ତି। କ'ଣ କରିବା କହିଲୁ? ମୁଁ ଗୋଟେ ଭଲ ଦୋକାନ କରିଛି।
ଆରେ ଯା ହଉ, ତମେ ଗୋଟେ ଦୋକାନ କରିଛ, ବହୁତ ଭଲ ହେଲା। ଜଙ୍ଗଲର ସବୁ ପକ୍ଷୀମାନେ ତାଙ୍କ ପିଲାଙ୍କ ପାଇଁ ଖେଳନା ଆସି ତୁମ ପାଖରୁ ନେଉଥିବେ।
ଆରେ ହଁ ଟୁନି, ତମେ ଠିକ୍ କହିଲ। ମୋର ଖେଳନା ଦୋକାନ ବହୁତ ଭଲ ଭାବରେ ବେପାର ଚାଲିଛି। ଏ ଜଙ୍ଗଲରେ ସବୁ ପକ୍ଷୀମାନେ ମୋ ପାଖରୁ ଖେଳନା ନେଉଛନ୍ତି।
ତାପରେ ଚିନୁ ପାଖରୁ ଟୁନି ଚଢ଼େଇ ଖେଳନା ନେଇ ତା ପିଲାମାନଙ୍କ ପାଖକୁ ଗଲା। ପିଲାମାନେ ବସିଥିବା ସମୟରେ, ସେହି ସମୟରେ ଟୁନି ଚଢ଼େଇ ଯାଇ ପହଞ୍ଚେ। ଆରେ ପିଲାମାନେ, ଦେଖ, ତମମାନଙ୍କ ପାଇଁ ମୁଁ ଖେଳନା ନେଇ ଆସିଛି। ଦେଖ କେତେ ସୁନ୍ଦର ଖେଳନା, ଭଲ ଲାଗୁଛି ନା ତୁମମାନଙ୍କୁ? ଆରେ ମା, ବହୁତ ଭଲ ହେଇଛି। ମୋତେ ତ ବହୁତ ଭଲ ଲାଗୁଛି ଖେଳନା। ମୋର ତିନି ଭଉଣୀମାନଙ୍କୁ ସମସ୍ତଙ୍କୁ ଦେଇଦେଉଛି, ଆମେ ସମସ୍ତେ ବାଣ୍ଟି କୁଣ୍ଟି ଖେଳିବୁ। ଆରେ ହଉ ଧନ, ତମେ ଯେବେ ବି ଯାହା ମାଗିବ ମୁଁ ଆଣିଦେବି, କିନ୍ତୁ ତମେ ଚାରି ଭଉଣୀଙ୍କ ଭିତରେ ଝଗଡ଼ା କେବେ କରିବନି, ବୁଝିପାରିଲ ମୋ କଥା? ଟୁନି ଚଢ଼େଇ ତାର ପିଲାମାନେ ବସିଥିବା ସମୟରେ କାଳୁ କାଉ ସେଇ ସମୟରେ ଯାଏ ଏବଂ ତା ପିଲାମାନଙ୍କୁ ଦେଖି କୁହେ,
ଆରେ ଟୁନିର ବହୁତ ସୁନ୍ଦର ସୁନ୍ଦର କୁନି କୁନି ପିଲା, ତାଙ୍କୁ ବହୁତ ଭଲ ସୁନ୍ଦର ଭାବରେ ରଖିଛି। ମୋତେ ତ ବହୁତ ଖୁସି ଲାଗୁଛି। ଆରେ ଟୁନି ତା ଝିଅକୁ ବହୁତ ଭଲ ପାଉଛି। ହଉ, ମୁଁ ଗୋଟେ ପ୍ଲାନ୍ କରୁଛି, ଦେଖିବି ଟୁନି କେମିତି ତାର ଝିଅ ପାଇଁ ବିକଳ ହଉଛି।
ଟୁନି ଚଢ଼େଇ ଘରେ ନଥିବା ବେଳେ ତାର ପିଲାମାନେ ବସିଥାନ୍ତି। ସେହି ସମୟରେ କାଳୁ କାଉ ଟୁନିର ଗୋଟେ ଝିଅକୁ ନେଇ ସେଠାରୁ ଚାଲିଯାଏ। କିଛି ସମୟ ପରେ ଟୁନି ସେଠାରେ ଆସି ପହଞ୍ଚେ। ଟୁନି ପହଞ୍ଚି ସାରିଲା ପରେ ତା ପିଲାମାନଙ୍କୁ ଦେଖେ ଏବଂ ତାର କୁନି ଝିଅ ରିଙ୍କି ନଥାଏ। ତାହାପରେ ଟୁନି କୁହେ, ଆରେ ଚିଙ୍କି, କ'ଣ କିରେ, ରିଙ୍କି କ'ଣ ଦେଖା ନାହିଁ? କ'ଣ ଘର ଭିତରେ ଅଛି କି? ସିଏ କ'ଣ ତୁମ ସହ ଆଜି ଖେଳୁନି? କ'ଣ ହେଇଛି କି ତାର? ନାଇଁ ମା, ଆମେ ଏଇଠି ଖେଳୁଥିଲୁ, ଗୋଟେ ଅଜଣା ପକ୍ଷୀ ଆସି ଆମ ରିଙ୍କିକୁ ଏଠୁ ଉଡ଼େଇ ନେଇଗଲା। ଆମେ ତ କିଛି କରିପାରିବୁନୁ ନା, ସେଥିପାଇଁ ଆମେ ବଇଛୁ। ଆରେ ଧନ, ମୋର ରିଙ୍କି କୁଆଡ଼େ ଗଲା? ଏପର୍ଯ୍ୟନ୍ତ ଆସିନି। କୁଆଡ଼େ କିଏ ନେଇଗଲା ତାକୁ? ମୁଁ ଯାଏ ସବୁଆଡ଼େ ଟିକେ ଦେଖି ଆସେ। ଟୁନିର ସାଙ୍ଗ ଚିନୁ ଦୋକାନରେ ବସିଥିବା ସମୟରେ କାଳୁ କାଉ ଟୁନିର ଝିଅକୁ ସେଠାରୁ ଉଡ଼େଇ ନେଇଗଲା। ତାହାପରେ ଟୁନିର ସାଙ୍ଗ ଚିନୁ କୁହେ,
ଆରେ ଇଏ ତ ଟୁନିର ଝିଅ, ତାକୁ କିଏ ନେଇଗଲା? ଆରେ ଟୁନି ଏବେ ଖୋଜୁଥିବ ମତେ ଲାଗୁଛି। ମୁଁ ଯାଉଛି, ନହେଲେ ଟୁନି ପାଖକୁ ଯିବି, ତାକୁ କହିବି।
ତାହାପରେ ଟୁନି ଚଢ଼େଇ ତାର ଟିକି ଟିକି ଝିଅମାନଙ୍କୁ ଘରେ ରଖି ଜଙ୍ଗଲ ଆଡ଼କୁ ଯାଏ ତାର ଟିକି ଝିଅକୁ ଖୋଜିବା ପାଇଁ। ଜଙ୍ଗଲରେ ଟୁନିର ସାଙ୍ଗ ଚିନୁ ବସିଥାଏ। ସେହି ସମୟରେ ଟୁନି ଚଢ଼େଇ ସାଙ୍ଗ ପାଖରେ ଆସି ପହଞ୍ଚେ। ଆରେ ଚିନୁ, ମୋର ଝିଅକୁ ଦେଖିଛୁ? ମୋର କୁନି ଝିଅ ରିଙ୍କି, ତାକୁ କିଏ ନେଇଯାଇଛି, ତୁ ଦେଖିଛୁ କି? କହ ଟିକେ।
ଆରେ ହଁ ଟୁନି, ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ଦେଖିଛି କାଳୁ ଭଉଣୀ ତମ ଝିଅକୁ ନେଇ ଏଠାରୁ ଚାଲିଗଲା। କୁଆଡ଼େ ଯାଇଛି କେଜାଣି, ଚାଲ ଟିକେ ଦେଖିକି ଆସିବ।
ଆରେ କାଳୁ ଭଉଣୀ, ତମେ ତ ମୋ ଭଉଣୀ, ତମେ କ'ଣ ମୋତେ ଏଠିକି ଆଣି ଆଇସ୍କ୍ରିମ୍ ଦଉଛ? କ'ଣ ହେଇଛି କି ତମର? ଆଜି ବହୁତ ଖୁସି ଅଛ କି? ମୋତେ ଲାଗୁଛି ଖୁସି ଅଛ।
ଆରେ ଧନ, ମୁଁ ତମକୁ ଆଣିଛି ଦେଖିବା ପାଇଁ ତମର ମା ଟୁନି କେତେ ତମ ପାଇଁ ବ୍ୟାକୁଳ ହଉଛି। ମୁଁ ଦେଖେ ତମ ମା ଆସିଲା କି ନାହିଁ।
କାଳୁ ଚଢ଼େଇ ଏବଂ ଟୁନିର ଟିକି ଝିଅ ବସିଥିବା ସମୟରେ ଟୁନି ଚଢ଼େଇ ତାଙ୍କ ପାଖରେ ଆସି ପହଞ୍ଚେ ଆଉ କାଳୁ ଚଢ଼େଇକି କୁହେ, ଆରେ କାଳୁ ଭଉଣୀ, ତମେ ମୋ ଝିଅକୁ ଆଣିଛ? ମୁଁ ତ ବହୁତ ଟେନସନ୍ ହେଇଯାଇଥିଲି। କ'ଣ କରିବି କେଜାଣି, ମୋ ମୁଣ୍ଡରେ କିଛି ବୁଦ୍ଧି ପଶିଲାନି।
ମୁଁ ଜାଣିଛି, ସମସ୍ତଙ୍କ ମା ପରି ତମେ ବି ଗୋଟେ ଭଲ ମା। ତମ ଝିଅ ପାଇଁ ତମେ ବହୁତ ବ୍ୟାକୁଳ। ମୁଁ ଦେଖୁଥିଲି ତମେ ବ୍ୟାକୁଳ କି ନାହିଁ।
ଆରେ କାଳୁ ଭଉଣୀ, ସମସ୍ତେ ସମସ୍ତଙ୍କ ଝିଅ ପାଇଁ ବ୍ୟାକୁଳ, ମୁଁ ଏକା ନୁହେଁ। ତାଙ୍କ ଝିଅ ଭଲ ଥିଲେ ତାଙ୍କ ମା ବି ବହୁତ ଭଲସେ ରହିବେ। ନବରଙ୍ଗପୁର ଜଙ୍ଗଲରେ ତିନି ଜଣ ମହୁମାଛି ରହୁଥାନ୍ତି। ମହୁମାଛି ବହୁତ ସରଳ ଥାନ୍ତି। ଦିନକର କଥା, ମହୁମାଛି କୁହେ,
ଆରେ ସାଙ୍ଗ, କ'ଣ କରିବା କହିଲୁ? ଆମ ଘର ଆହୁରି ସୁନ୍ଦର ବନେଇବା। ଆମେ ଯିବା ବଗିଚାକୁ, ଫୁଲରୁ ମହୁ ସଂଗ୍ରହ କରିକି ଆଣିବା। କ'ଣ କହୁଛ ସାଙ୍ଗ? ଆରେ ହଁ ସାଙ୍ଗ, ତମେ ଠିକ କହୁଛ, କିନ୍ତୁ ଆମେ ଯଦି ଚାଲିଯିବା ଆମ ଘରକୁ କିଏ ଭାଙ୍ଗିଦେବ ଏବଂ ସବୁ ମହୁ ଯାକ ନେଇଯିବ। କ'ଣ କରିବା? ଆରେ ନାଇଁ, ଆମେ ଆଗ ଭଳି ଜମା ବି ହେଳା କରିବା ନାହିଁ। ଆମେ ଫୁଲରୁ ମହୁ ସଂଗ୍ରହ କରି ଜଲ୍ଦି ଘରକୁ ଫେରି ଆସିବା। କ'ଣ କହୁଛ? ଯିବା ଚାଲ, ଜଲ୍ଦି ହିଁ ଘରକୁ ଫେରି ଆସିବା। ଆରେ ସାଙ୍ଗ, ତମେ ଠିକ କହିଲ। ଚାଲ ଯିବା ଆଉ ଜଲ୍ଦି ଫେରି ପଳେଇ ଆସିବା। ଆମର ନଜର ରଖିବା ଆମ ବସା ଉପରେ, ନହେଲେ ବହୁତ ହଇରାଣ ହୋଇଯିବା।
ତାପରେ ମହୁମାଛିମାନେ ଯାଆନ୍ତି ଫୁଲ ସଂଗ୍ରହ କରିବାକୁ। ଅନ୍ୟ ଏକ ଜଙ୍ଗଲରେ ଟୁନି ଚଢ଼େଇ ବସିଥାଏ। ଟୁନି ଚଢ଼େଇ ବହୁତ ଚୋର ଥାଏ। ଜଙ୍ଗଲର ସବୁ ମହୁ ଚୋରି କରି ନେଇ ଆସେ। ଟୁନି କୁହେ,
ଆରେ ମୁଁ କେତେ ଦିନ ହେଲାଣି ମହୁ ଖାଇନାହିଁ। ମୁଁ ଯାଏ କୋଉଠୁ ମହୁ ନେଇ ଆସେ। ଜଙ୍ଗଲରେ ତ ମହୁ ବସା ବହୁତ ହେଇଥିବ। ମୁଁ ଯାଏ ମହୁ ନେଇବି।
ତାପରେ ଟୁନି ଚଢ଼େଇ ଉଡ଼ିଯାଏ ମହୁ ଚୋରି କରିବା ପାଇଁ ଏବଂ ଅନ୍ୟ ଏକ ଜଙ୍ଗଲରେ ରାନୀ ବସିଥାଏ। ଏକା ଏକା ବସି ଭଲ ଲାଗୁନି। ଟୁନି କ'ଣ ଏପର୍ଯ୍ୟନ୍ତ ଆସିନି? ସେ ଆସିଥିଲେ ଆମେ ଟିକେ କୁଆଡ଼େ ବୁଲି ଯାଇଥାନ୍ତୁ। ଏପର୍ଯ୍ୟନ୍ତ ଆସିନି। ରାନୀ ଚଢ଼େଇ ବସିଥିବା ସମୟରେ ଟୁନି ଚଢ଼େଇ ରାନୀ ଚଢ଼େଇ ପାଖରେ ଆସି ପହଞ୍ଚେ। କୁହେ,
ଆରେ ରାନୀ, ଆମେ କେତେ ଦିନ ହୋଇଗଲାଣି ଜଙ୍ଗଲକୁ ମହୁ ଚୋରି କରିବା ପାଇଁ ଯାଇନୁ। କିଏ ତ ଜାଣିନାହାନ୍ତି ଆମେ ମହୁ ଆଣୁଛୁ ବୋଲି। ଚାଲୁନୁ, ଆଜି ଟିକେ ମହୁ ଖାଇବାକୁ ଇଚ୍ଛା ହଉଛି। ଦୁଇ ଜଣ ଯିବା, ମହୁ ଆଣିକି ଆସିବା। କଣ କହୁଛୁ?
ଆରେ ଟୁନି, ମୁଁ ତ ସେଥିପାଇଁ ତମକୁ ଅପେକ୍ଷା କରି ବସିଛି। ମୋତେ ବି ବହୁତ ଇଚ୍ଛା ହଉଛି ମହୁ ଖାଇବା ପାଇଁ। ଚାଲ ଯିବା, ମହୁ ଆଣିକି ଆସିବା।
ଆରେ ରାନୀ, ଗୋଟେ କଥା କହିଲ, ଆମେ ସବୁଦିନ ମହୁ ପାଇଁ ଯାଉଛୁ, କିନ୍ତୁ ମହୁମାଛି ମାନେ ଜାଣିପାରୁନାହାନ୍ତି। କେତେ ହୁଣ୍ଡା ସେମାନେ। ହା ହା ହା, ମତେ ତ ହସ ଲାଗୁଛି ତାଙ୍କ କଥା ଶୁଣିଲା ବେଳକୁ। ହଉ, ଜଲ୍ଦି ଚାଲ ଯିବା ମହୁ ଆଣିବା।
ଆରେ ହଁ ଟୁନି, ତୁ ଠିକ କହିଲୁ। ସେମାନେ ଏତେ ହୁଣ୍ଡା ବୋଲି ମୁଁ ବି ଜାଣିନି। ଆମେ ସବୁଦିନ ଯାଉଛୁ, କିନ୍ତୁ ସେମାନେ ଜାଣିପାରୁନାହାନ୍ତି। ହଉ ଚାଲେ, ଜଲ୍ଦି ଯିବା। ତାପରେ ରାନୀ ଆଉ ଟୁନି ଦୁଇ ଜଣ ମିଶିକି ଯାଆନ୍ତି ମହୁ ଆଣିବା ପାଇଁ। ଜଙ୍ଗଲରେ ଏକ ମହୁ ବସା ଦେଖନ୍ତି। ଦେଖିକି ବହୁତ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ତାପରେ ଟୁନି କୁହେ,
ଆରେ ରାନୀ, ଦେଖିଲୁ ଦେଖିଲୁ, କେତେ ବଡ ମହୁ ବସାଟିଏ ହେଇଛି। ମୁଁ ତ ଆଜି ପର୍ଯ୍ୟନ୍ତ ଏତେ ବଡ ମହୁ ବସା ଦେଖିନି। ଚାଲେ ଚାଲେ, ଏଠୁ ମହୁ ବସା ନେଇ ଜଲ୍ଦି ହିଁ ଚାଲିଯିବା।
ଆରେ ହଁ ଟୁନି, ତୁ ଠିକ କହିଲୁ। ଏବେ ଯଦି ଆମେ ମହୁ ବସା ନେଇକି ଏଠୁ ଚାଲିଯିବା, ସେମାନେ ଜାଣିପାରିବେନି। ସିଏ ତ ନାହାନ୍ତି ଏଠି।
ଆରେ ରାନୀ, ତମେ ଠିକ କହିଲ, ସେମାନେ ନାହାନ୍ତି, ଯାଇଥିବେ ଫୁଲରୁ ମହୁ ସଂଗ୍ରହ କରିବା ପାଇଁ। ଚାଲ, ଆମେ ମହୁ ବସା ନେଇକି ଏଠୁ ଚାଲିଯିବା। ମୁଁ ଯାଉଛି ଗଛ ଉପରକୁ ମହୁ ଆଣିବାକୁ।
ଆରେ ହଁ ସାଙ୍ଗ, ତମେ ଯାଅ ଗଛ ଉପରକୁ, ମୁଁ ତଳେ ଅଛି। ତମେ ନେଇକିନା ଆସ। ଆମେ ଏଠୁ ଯେତେ ଶୀଘ୍ର ଚାଲିଯିବା, ନହେଲେ ସେ ଚାଲି ଆସିବେ। ତାପରେ ଟୁନି ଚଢ଼େଇ ମହୁ ବସା ଆଣିବାକୁ ଗଛ ଉପରକୁ ଯାଏ। ମହୁ ବସା ଆଣିକି ଆସେ ଏବଂ କୁହେ,
ଆରେ ସାଙ୍ଗ, ଦେଖିଲୁ ଦେଖିଲୁ, କେତେ ବଡ ମହୁ।
ଚାଲ ଚାଲ, ଏଠୁ ନେଇ ଜଲ୍ଦି ପଳେଇବା। ଯଦି ସେମାନେ ପଳେଇ ଆସିବେ, ଆମକୁ ବହୁତ ମାଡ଼ ମାରିବେ। ଚାଲ ଚାଲ, ଆଉ ଏଠି ରହନି, ଜଲ୍ଦି ଘରକୁ ପଳେଇବା।
ମହୁମାଛିମାନେ ଫୁଲରୁ ମହୁ ସଂଗ୍ରହ କରୁଥିବା ବେଳେ ଗୋଟେ ମହୁମାଛି କୁହେ,
ଆରେ ସାଙ୍ଗମାନେ, ସେତିକି ଥାଉ, ଚାଲ ଯିବା ଆମ ବସାକୁ। ନହେଲେ ଆମ ବସା କିଏ ଯଦି ଭାଙ୍ଗି ଦେଇଥିବ, ଆମେ ବହୁତ ହଇରାଣରେ ପଡ଼ିଯିବା। ଆରେ ହଁ ହଁ, ତମେ ଠିକ କହିଲ, ଜଲ୍ଦି ଚାଲ ଏଠୁ ପଳେଇବା। ନହେଲେ ଆଗ ଭଳି ଯଦି ଆମ ବସା କିଏ ଭାଙ୍ଗିଦବ, ଆମେ ତ ରହିପାରିବାନି ଆଉ ସେଠି। ଚାଲ ଚାଲ, ଜଲ୍ଦି ଯିବା।
ମହୁମାଛିମାନେ ତାଙ୍କ ବସା ପାଖକୁ ଆସିଲା ବେଳେ ତାଙ୍କ ବସାଟି ନଥାଏ। ମହୁମାଛିମାନେ ବହୁତ କାନ୍ଦିବାକୁ ଲାଗନ୍ତି। କାନ୍ଦିକିନା ଶେଷରେ କୁହନ୍ତି,
ଆରେ ସାଙ୍ଗମାନେ, ଆଗ ଭଳି ଆମ ବସାକୁ କିଏ ଆଜି ବି ଭାଙ୍ଗି ଦେଇଛି। ମୁଁ କହୁଥିଲି ଆଉ ଟିକେ ବେଳା ବେଳି ପଳେଇ ଆସିଥିଲେ ଭଲ ହୋଇଥାନ୍ତା। ଆରେ ସାଙ୍ଗ, ଆଉ ମନ ଦୁଃଖ କଲେ କିଛି ବି ହବନି। ଚାଲ ଖୋଜିବା, ସେ ଯୋଉଠି ଥିବେ ନା, ତାଙ୍କୁ ଗୋଡେଇ ଗୋଡେଇ ମାରିବା। ଦେଖିବା ସେ କେମିତି ଚୋରି କରିବେ। ଆରେ ହଁ, ତମେ ଠିକ କହିଲ। ଏଇ କିଛି ମିନିଟ ହେଲା ଆମ ବସାକୁ ଭାଙ୍ଗିକିନା ନେଇଛନ୍ତି। ଚାଲ ଏଇ ଆଖପାଖ ଦେଖିବା, ଯଦି ସେ ମିଳନ୍ତି ଆମେ ତାଙ୍କୁ ଛାଡ଼ିବାନି, ଯେମିତି ହେଲେ ତାଙ୍କୁ ମାରିକିନା ଆସିବା। ମତେ ବହୁତ ରାଗ ଲାଗୁଛି, ସତରେ ତାଙ୍କୁ ଛାଡ଼ିବାନି। ହଁ।
ତାପରେ ମହୁମାଛିମାନେ ତାଙ୍କ ବସା ଖୋଜିବାକୁ ଲାଗନ୍ତି, କିଏ ଚୋରି କରି ନେଇଛନ୍ତି। ଆରେ ସତରେ ଏତେ ମିଠା ଏ ମହୁ! ବା, ପାଟିରୁ ମୋର ତ ଏ ମହୁ ଛାଡୁନି ବିଲକୁଲ। କଣ କହୁଛୁ ସାଙ୍ଗ?
ଆରେ ହଁ ରାନୀ, ଏ ତ ବହୁତ ସ୍ୱାଦିଷ୍ଟ ଲାଗୁଛି। କାଲି ପାଇଁ ଅପେକ୍ଷା କରିଥିବୁ ମତେ, ମୁଁ ପୁଣି ଆସିବି। କାଲି ଯିବା ଜଙ୍ଗଲକୁ, ପୁଣି ଦେଖିବା କୋଉଠି ମହୁ ହେଇଛି।
କାଲି ମୁଁ ନିଶ୍ଚୟ ଆସିବି। ତମେ ତମ ଘରେ ଥିବ, ମୁଁ ଆସିବି ତୁମକୁ ଡାକିବା ପାଇଁ। ତମେ ଆଉ ଆସିବନି। ସତରେ ଏ ସ୍ୱାଦିଷ୍ଟ ବହୁତ ହେଇଛି।
ଆରେ ରାନୀ, ଗୋଟେ କଥା ଶୁଣ, ଆମେ ଚୋରି କରି ମହୁ ଖାଉଛୁ ବୋଲି କୋଉ ପକ୍ଷୀଙ୍କୁ ବି କହିବୁନି, ନହେଲେ ଆମକୁ ବହୁତ ମାଡ଼ ମାରିବେ। ବୁଝିପାରିଲୁ ମୋ କଥା?
ରାନୀ ଆଉ ଟୁନି ଦୁଇ ଜଣ କଥା ହେଉଥିବା ସମୟରେ ମହୁମାଛିମାନେ ଟୁନି ଆଉ ରାନୀମାନଙ୍କ ପାଖରେ ଆସି ପହଞ୍ଚନ୍ତି। ମହୁମାଛି କୁହେ,
ଆରେ ତମର ସାହସ କେମିତି ହେଲା ଆମ ବସା ଭାଙ୍ଗିବାକୁ? ଭଲରେ ଭଲରେ ଯେମିତି ଆମ ବସା ଥିଲା କରିକି ଆସ, ନହେଲେ ବହୁତ ମାଡ଼ ମାରିବୁ ତମକୁ। ଆରେ ତମେ ଭୁଲ କହୁଛ, ଆମେ ତମ ବସା କଣ ପାଇଁ ଭାଙ୍ଗିବୁ? ଆମେ ତ ଅନ୍ୟ ଏକ ଜଙ୍ଗଲରୁ ବସା ଭାଙ୍ଗିକିନା ମହୁ ଆଣିଛୁ। ତମେ କଣ ପାଇଁ ଆସି କହୁଛ? ଭଲରେ ଚାଲିଯାଅ।
ଆରେ ହଁ ମହୁମାଛି ମାନେ, ଆମେ ତମ ବସା କଣ ପାଇଁ ଭାଙ୍ଗିବୁ? ଆମେ ତ ଅନ୍ୟ ଏକ ଜଙ୍ଗଲରୁ ଆଣିଛୁ। ତମେ କଣ ପାଇଁ ଆସି କହୁଛ? ଏଠୁ ତମେ ଚାଲିଯାଅ।
ଆମ ବସା ଭାଙ୍ଗି ଆମକୁ ମିଛ କହୁଛ? ଚାଲିଯାଅ ଏଠୁ, ନହେଲେ ତମକୁ ବହୁତ ମାଡ଼ ମାରିବୁ। ସବୁବେଳେ ମିଛ କଥା କହୁଛ। ଆମେ ଏବେ ରହିବୁ କୋଉଠି? ଆରେ ତମର ତ ସାହସ କମ ନୁହେଁ, କଣ ଆମକୁ ମାରିବ? କୋଉଠୁ ଆସିଛ କି ତମେ? ଚାଲିଯାଅ, ନହେଲେ ଆମେ ତମକୁ ବହୁତ ମାଡ଼ ମାରିବୁ। ଚାଲିଯାଅ ଏଠୁ।
ମହୁମାଛି ମାନେ ରାଗି ଯାଇ ଟୁନି ଆଉ ରାନୀ ଚଢ଼େଇକି ବହୁତ ମାଡ଼ ମାରିଲେ।
ଆମର ଭୁଲ ହେଇଯାଇଛି, ଆମକୁ ଛାଡ଼ିଦିଅ। ଆଉ ଆମେ କେବେ ବି ଚୋରି କରିବୁନି ତୁମର ମହୁ। ଛାଡ଼ିଦିଅ ଆମକୁ, ଆମର ଭୁଲ ହେଇଯାଇଛି।
ଗୋଟିଏ ସୁନ୍ଦର ଜଙ୍ଗଲରେ ଟୁନି ନାମର ଏକ ଚଢ଼େଇ ଥିଲା। ତାର ବାପା ମା କିଏ ନଥିବାରୁ ସେ ଏକ ଅଟୋ ଚଲାଇ ତାର ପେଟ ପୋଷୁଥିଲା। ଦିନେ ଟୁନି ସକାଳୁ ସକାଳୁ ଅଟୋ ନେଇ ବାହାରିଲା।
ଭାଇମାନେ, କଟକ କିଏ ଯିବ? କଟକ ଜଲ୍ଦି ଆସ, ଗାଡ଼ି ଅପେକ୍ଷା କରିଛି। ଭାଇମାନେ ଜଲ୍ଦି ଆସ, କଟକ କିଏ ଯିବ କଟକ?
ତାପରେ ଏକ ଚଢ଼େଇ କହିଲା,
ଆରେ ଭାଇ, ମୁଁ କଟକ ଯିବି। ଭାଇନା, ଟିକେଟ କେତେ ଟଙ୍କା କୁହ? ଭାଇନା, ଟିକେଟ କେତେ ଟଙ୍କା? ଆରେ ଭାଇନା, ମୋ ଗାଡ଼ିରେ ଯିବେ ଆପଣ? ହଉ ଠିକ୍ ଅଛି, ଟିକେଟ ହେଉଛି 20 ଟଙ୍କା। ଯଦି ଯିବେ ଜଲ୍ଦି ଆସନ୍ତୁ। ଆରେ ଭାଇ, ତମର ଟିକେଟ ଦାମ ଏତେ କମ୍, ମୋତେ ତ ଶୁଣି ବହୁତ ଖୁସି ଲାଗୁଛି। ହଉ ଭାଇ, ଚାଲ ଯିବା। ଆରେ ଭାଇ, ପଇସାଟା ବଡ଼ କଥା ନୁହେଁ, ସମ୍ପର୍କଟା ବଡ଼ କଥା। ଆପଣ ତାହେଲେ କଟକ ଯିବେ? ହଉ ଜଲ୍ଦି ଆସ, ଜଲ୍ଦି ତମକୁ ନେଇଯିବି।
ତାପରେ ଟୁନି ଚଢ଼େଇ ତାଙ୍କ ଗରାଖୀକୁ ନେଇ କଟକ ଗଲେ।
ଆରେ ଭାଇ, ବହୁତ ବହୁତ ଧନ୍ୟବାଦ। ତମେ ଏତେ ଛୋଟ ବୟସରୁ ଅଟୋ ଚଲାଉଛ, ମୋତେ ତ ବହୁତ ଦୁଃଖ ଲାଗୁଛି, କିନ୍ତୁ ଭଲ ଭାବରେ ଚଲାଉଛ। ଆରେ ଭାଇନା, ମୋର ବାପା ମା କିଏ ନାହାନ୍ତି, ମୁଁ ଏକାଟିଆ ଅଛି।
ଆଉ କ'ଣ କରିବି? ଏଇ ଅଟୋ ଚଲାଇ କିଛି ପଇସା ହେଉଛି, ସେଇ ପଇସାରେ ମୁଁ ଏକଲା ଚଳି ଯାଉଛି।
ଟୁନି ଚଢ଼େଇ ସେ ଭାଇନାଙ୍କ ସହ କଥା ହେଇ ଗାଡ଼ି ଆଗକୁ ଚଲାଇଲା। ଆଗରେ ଦେଖିଲା ଏକ ଚଢ଼େଇ ପଡ଼ିଯାଇଛି।
ପାଣି, ପାଣି, ପାଣି! ମୋତେ ଲାଗୁଛି ଇଏ ପାଣି ପିଇବା ପାଇଁ ପଡ଼ିଯାଇଛି। ମୁଁ ଯାଏ ତା ପାଇଁ କିଛି ପାଣି ନେଇ ଆସେ। ଓହୋ, ବିଚରା ଏତେ କଷ୍ଟ ପାଉଛି। ମୁଁ ଯାଉଛି, ତା ପାଇଁ ପାଣି ଆଣିବି।
ତାହାପରେ ଟୁନି ଚଢ଼େଇ ସେ ପଡ଼ିଯାଇଥିବା ଚଢ଼େଇ ପାଇଁ ପାଣି ଆଣିବାକୁ ଗଲା ଏବଂ କିଛି ମିନିଟ୍ ପରେ ସେ ପାଣି ନେଇ ଫେରିଲା। ତାହାପରେ ଟୁନି ଚଢ଼େଇ ତାକୁ ପାଣି ଦେଲା ଏବଂ ସେହି ଚଢ଼େଇ ଉଠିଲା। ଉଠି ସାରିବା ପରେ ଦେଖିଲା ଟୁନି ତା ଆଗରେ ଠିଆ ହୋଇଛି।
ଆରେ ଚଢ଼େଇ, ତମେ ବହୁତ ଭଲ। ତମେ ମୋ ଜୀବନ ବଞ୍ଚେଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ଆରେ ଭାଇ, ତମେ ସେମିତି କାହିଁ ଭାବୁଛ? ଏଇଟା ମୋର କର୍ତ୍ତବ୍ୟ ଥିଲା। ମୁଁ ଏଇପଟ ଦେଇ ଅଟୋ ଦେଇ ଆସୁଥିଲି ଏବଂ ତମକୁ ମୁଁ ଏଠାରେ ଦେଖିଲି। ଆରେ ଚଢ଼େଇ, ତମେ ଜାଣି ରଖ, ମୁଁ ଏକ ଯାଦୁଇ ଚଢ଼େଇ। ତମର ଯେତେବେଳେ ସାହାଯ୍ୟ ଦରକାର ହେବ, ମୋତେ ଡାକି ନେବ, ମୁଁ ତୁମର ସାହାଯ୍ୟ କରିନେବି। ଠିକ୍ ଅଛି ଚଢ଼େଇ ଭାଇ, ମୁଁ ଯାହା କହିଲି ବୁଝିପାରିଲ ତ? ହଉ ହଉ ଚଢ଼େଇ ଭାଇ, ମୁଁ ବୁଝିପାରିଲି। ଏବେ ତମେ ଯାଅ, ଘରେ ଯାଇ ବିଶ୍ରାମ କରିନେବ। ବୁଝିପାରିଲ ତ? ଯାଅ ଚଢ଼େଇ ଭାଇ।
ଟୁନିର କଥା ଶୁଣି ଯାଦୁଇ ଚଢ଼େଇ ସେଠାରୁ ଉଡ଼ିଗଲା ଏବଂ ଟୁନି ମନେ ମନେ ଚିନ୍ତା କଲା ଯେ ସେ ସତରେ ଯାଦୁଇ ଚଢ଼େଇ କିମ୍ବା ମିଛରେ କହୁଛି। ସେ ଚିନ୍ତା ନ କରି ତା ଗାଡ଼ି ଷ୍ଟାର୍ଟ କରି ସେଠାରୁ ଚାଲିଗଲା। ତାହାପରେ ଟୁନି ଗାଡ଼ି ନେଇ ଯାଉଥିବା ବେଳେ ଆଗରେ ଦେଖିଲା ଏକ କାଠ ଗଣ୍ଡାଟେ ପଡ଼ିଛି ଏବଂ ସେଠାରେ ଜଲ୍ଦି ଓହ୍ଲେଇ କହିଲା,
ଆରେ, ଏଠାରେ କିଏ କାଠ ଗଣ୍ଡିଟା ପକେଇଛି? ଏବେ ମୁଁ କେମିତି ଯିବି? ମୋ ଗାଡ଼ି ତ ଯାଇପାରିବନି।
ତାହାପରେ ଏକ କାଳୁ ଚଢ଼େଇ ସେଠାରେ ଆସି ପହଞ୍ଚିଲା।
ଆରେ, ମୁଁ ପକେଇଛି, କ'ଣ ହେଲା ସେଇଠୁ? ପଇସା ଦେ, କାଠ ହଟେଇବି, ନହେଲେ ଏଠାରୁ ହଟେଇ ପାରିବିନି। ଜଲ୍ଦି ଦେ, ନହେଲେ ମୋତେ ଚିହ୍ନିବୁ। ବାହାର କର ପଇସା। ଆରେ ଭାଇ, ତମେ ସେମିତି ଦାଦାଗିରି କ'ଣ ପାଇଁ ଦେଖାଉଛ? ମୋ ଗାଡ଼ି ଯଦି ଭାଙ୍ଗେ ନା, ମୁଁ ପୋଲିସରେ ଅଭିଯୋଗ କରିବି। ମୋ ଗାଡ଼ିରେ ହାତ ଲଗେଇବନି କହିଦେଉଛି। ତମେ କିଏ କି ଏମିତି ଦାଦାଗିରି ଦେଖେଇବାକୁ? ମତେ ଚିହ୍ନିନା, ମୁଁ ବି ଦାଦାଗିରି ଦେଖେଇ ପାରିବି, ବୁଝିପାରିଲ ତ?
ତାହାପରେ କାଳୁ ଚଢ଼େଇ ରାଗିଯାଇ ଟୁନିକି ବାଡ଼େଇବାକୁ ଲାଗିଲା। ଯାଦୁଇ ଚଢ଼େଇ ତା ଶକ୍ତି ବଳରେ ଦେଖିପାରୁଥିଲା ଯେ ଟୁନିକି ଜଣେ ବାଡ଼ଉଛି ଏବଂ ସେହି ସମୟରେ ଯାଦୁଇ ଚଢ଼େଇ ସେଠାରେ ଯାଇ ପହଞ୍ଚିଲା। ତାହାପରେ ଦୁଷ୍ଟ କାଳୁ ଚଢ଼େଇକି କହିଲା,
ଆରେ ଦୁଷ୍ଟ କାଳୁ, ମୋ ସାଙ୍ଗକୁ ଛାଡ଼। କିଛି ଭଲ କରୁନୁ ତା ସହିତ, ଛାଡ଼ ମୋ ସାଙ୍ଗକୁ।
ଆରେ, ତୁ କିଏ କହିବାକୁ? ତୁ ମତେ ଚିହ୍ନିନୁ, ତେତେ ବି ଏମିତି ବାଡ଼େଇବି। ଚୁପ୍ ତେରେ ଏଠୁ ଚାଲିଯା, ମୋ ମୁଣ୍ଡ ଖରାପ କରନି। ତାହାପରେ ଯାଦୁଇ ଚଢ଼େଇ ରାଗିଯାଇ ତା ଯାଦୁ ଶକ୍ତି ଦ୍ୱାରା କାଳୁ ଚଢ଼େଇକି ମାରିଦେଲା ଏବଂ ଟୁନି ଆଶ୍ଚର୍ଯ୍ୟ ହୋଇଗଲା। ଭାବିଲା ଇଏ ସତରେ ଯାଦୁ ଚଢ଼େଇ।
ଆରେ ଭାଇ, ତମେ ସତରେ ଯାଦୁ ଚଢ଼େଇ? ମୁଁ ଜାଣିନଥିଲି, ମୁଁ କେବେ ବିଶ୍ୱାସ କରିପାରୁନଥିଲି। ଆରେ ହଁ ଚଢ଼େଇ ସାଙ୍ଗ, ମୁଁ ସତରେ ଯାଦୁଇ ଚଢ଼େଇ। ତମର ଯେତେବେଳେ ଯାହା ସାହାଯ୍ୟ ଦରକାର ହେବ, ମୋତେ ମନ ପକାଇଦେବ, ମୁଁ ଚାଲି ଆସିବି।
ତାପରେ ଟୁନି ଚଢ଼େଇ ଖୁସିରେ ଖୁସିରେ ଘରକୁ ଯିବାକୁ ଲାଗିଲା। ସାଙ୍ଗମାନେ, ଆପଣମାନେ ଆମ ଟମ୍ ଇନ୍ ଓଡ଼ିଶା ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ।